ଖାଦ୍ୟ ମନୁଷ୍ୟ ଶରୀର ପାଇଁ ଏକ ଅପରିହାର୍ଯ୍ୟ ପଦାର୍ଥ। ଏହା ମଣିଷ ଶରୀରରେ ପ୍ରୋଟିନ୍ ଭାବେ କାମ କରେ। ଆଉ ଆମେ ଖାଉଥିବା ଖାଦ୍ୟରେ ପୋଷଣ ରହିବା ନିହାତି ଜରୁରୀ। ଯଦି ଖାଦ୍ୟରେ ପୋଷଣ ନ ରହିବ, ତେବେ ଆମ ଶରୀରକୁ ଆବଶ୍ୟକୀୟ ଶକ୍ତି ମଧ୍ୟ ମିଳିପାରିବ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏହି କଥା କହିବାର କାରଣ ହେଉଛି, ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହକୁ ଜାତୀୟ ପୋଷଣ ସପ୍ତାହ ଭାବେ ପାଳନ କରାଯାଏ। ହେଲେ ଅନେକ ସମୟରେ ଖାଦ୍ୟରେ ଅପମିଶ୍ରଣ ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆମେ ଜାଣିଛୁ, ବଜାରରେ ମିଳୁଥିବା ସବୁଜ ପନିପରିବା ଆମ ଶରୀର ପାଇଁ ବେଶ୍ ହିତକର। ଯଦି ଆମକୁ କେହି କହିବେ ଏଥିରେ ଅପମିଶ୍ରଣ ହୋଇଛି, ତେବେ ଆମେ ଚିନ୍ତାରେ ପଡ଼ିଯିବା। ତେବେ ଏହିସବୁ ଖାଦ୍ୟରେ ଅପମିଶ୍ରଣର ଯାଞ୍ଚ କରିବା ନିହାତି ଜରୁରୀ। Food Safety and Standard Authority ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଖାଦ୍ୟରେ ହେଉଥିବା ଅପମିଶ୍ରଣକୁ ଯାଞ୍ଚ କରିବାର ବିଭିନ୍ନ ଉପାୟ ଦେଇଛି। ତେବେ ଆସନ୍ତୁ ଜାଣିବା କିଭଳି ନକଲି ଓ ଅସଲି ଖାଦ୍ୟର ଯାଞ୍ଚ କରିବା। ଏହି ଭିଡିଓ ଅନୁସାରେ ତୁଳାକୁ ପେରାଫିନ୍ ଲିକ୍ୱିଡରେ ଭିଜାଇ ଦିଅନ୍ତୁ। ଏହାପରେ ତୁଳାକୁ ପରିବାର ବାହାର ଅଂଶରେ ଘଷନ୍ତୁ। ଏହା କରିବା ପରେ ସବୁ ସତ ସାମ୍ନାରେ ଥିବ। ପେରାଫିନ୍ ଲିକ୍ୱିଡ ଘଷିବା ପରେ ଯଦି ତୁଳାର ରଙ୍ଗ ନୀଳ ପଡ଼ିଯାଉଛି, ତେବେ ଜାଣିବେ ପରିବାରେ ଅପମିଶ୍ରଣ ହୋଇଛି। ଆଉ ଯଦି ତୁଳା ନୀଳ ରଙ୍ଗ ନ ପଡୁଛି, ତେବେ ଜାଣିବେ ଏଥିରେ କୌଣସି ପ୍ରକାରର ଅପମିଶ୍ରଣ ହୋଇନାହିଁ। ପରିବାକୁ ସବୁଜ ରଖିବା ପାଇଁ ମେଲାକାଇଟ୍ ଗ୍ରୀନର ବ୍ୟବହାର କରାଯାଏ, ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ସେହିପରି ବଜାରରେ ମିଳୁଥିବା ହଳଦୀରେ ମଧ୍ୟ ଅପମିଶ୍ରଣ ହୋଇଛି ନା ନାହିଁ ତାହା ଜାଣିବା ପାଇଁ ଦୁଇଟି ଗ୍ଲାସରେ ଅଧା ପାଣି ନିଅନ୍ତୁ ଆଉ ଦୁଇଟି ଗ୍ଲାସରେ ଗୋଟିଏ ଚାମଚ ଲେଖାଏଁ ହଳଦୀ ପକାନ୍ତୁ। ଏଥିରେ ଦେଖିବେ ଯେଉଁ ଗ୍ଲାସରେ ହଳଦୀ ପାଉଡର ତଳେ ବସିଯାଉଛି ତାହା ଶୁଦ୍ଧ ଅଟେ, ଆଉ ଯେଉଁ ଗ୍ଲାସରେ ହଳଦୀ ପାଉଡର ତଳେ ବସୁନାହିଁ ଆଉ ଗ୍ଲାସରେ ପାଣିର ରଙ୍ଗ ହଳଦିଆ ପଡୁନି ତାହା ଅପମିଶ୍ରଣ ବୋଲି ଜାଣିଯିବେ। ଏହି ମାଧ୍ୟମରେ ଆପଣ ଲୁଣର ଅପମିଶ୍ରଣ ମଧ୍ୟ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟିଏ ଆଳୁକୁ ଦୁଇ ଫାଳ କରି କାଟିବାକୁ ହେବ। ଗୋଟିଏ ଆଳୁରେ ଶୁଦ୍ଧ ଲୁଣ ଓ ଆଉ ଗୋଟିଏ ଆଳୁରେ ବିଶୁଦ୍ଧ ଲୁଣ ଲଗାଇବେ। ଆପଣ ଦେଖିବେ ବିଶୁଦ୍ଧ ଲୁଣ ଲଗାଇଥିବା ଆଳୁର ରଙ୍ଗ ନୀଳ ଓ ହାଲକା କଳା ରଙ୍ଗ ପଡ଼ିଯିବ। ହେଲେ ଶୁଦ୍ଧ ଲୁଣ କ୍ଷେତ୍ରରେ ଏଭଳି ପରିବର୍ତ୍ତନ ଦେଖାଯିବ ନାହିଁ। ଅଣ୍ଡାର ଅପମିଶ୍ରଣକୁ ମଧ୍ୟ ଆମେ ପରୀକ୍ଷା କରିପାରିବା। ଏହା ଜାଣିବା ପାଇଁ ଆପଣଙ୍କୁ ଗୋଟିଏ ଗ୍ଲାସରେ ପାଣି ନେବାକୁ ହେବ। ଧ୍ୟାନ ରଖିବେ କି ଗ୍ଲାସରେ ପାଣି ଅଧାରୁ ଅଧିକ ରହିବା ଦରକାର। ଆଉ ସେଥିରେ ଗୋଟିଏ ଅଣ୍ଡାକୁ ଛାଡ଼ି ଦିଅନ୍ତୁ। ଏହି ସମୟରେ ଆପଣଙ୍କୁ ଅଣ୍ଡାର ତିନିଟି ସ୍ଥିତି ନଜର ଆସିବ। ଯଦି ଅଣ୍ଡାଟି ଏକଦମ ତଳେ ବସିଯାଉଛି, ତେବେ ଜାଣିବେ ଅଣ୍ଡାଟି ଭଲ କ୍ୱାଲିଟିର, ଆଉ ବାକି ଦୁଇଟି ସ୍ଥିତି ଅଣ୍ଡାର ଖରାପ କ୍ୱାଲିଟିକୁ ଦର୍ଶାଉଛି, ଯାହା ଶରୀର ପାଇଁ କ୍ଷତିକାରକ ଅଟେ। ତେବେ ଏହିଭଳି ଭାବେ ଆପଣ ଖାଦ୍ୟ ମାନ ଯାଞ୍ଚ କରିପାରିବେ ଆଉ ପୋଷଣ ଜାତୀୟ ଖାଦ୍ୟ ଖାଇ ନିଜ ଶରୀରର ଯତ୍ନ ନେଇପାରିବେ। Bureau report, Kanak news.